ରାଜ୍ୟର ଅନେକ ସ୍ଥାନରେ କୋହଲା ପାଗ ସହିତ ଝିପଝିପ୍ ବର୍ଷା। ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। କେଉଁଠି ହାଲୁକା ତ ଆଉ କେଉଁଠି ମଧ୍ୟମ ଧରଣର ବର୍ଷା। ଦେହ ଥରାଇ ଦେଉଛି ବର୍ଷା ସାଙ୍ଗକୁ ଥଣ୍ଡା ପବନ। ଆଜି ବି ବର୍ଷିବ। ସକାଳ 8:30 ପର୍ଯ୍ୟନ୍ତ 14 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଗାମୀ 3 ଘଣ୍ଟା ପାଇଁ ବର୍ଷା ନେଇ ଟ୍ୱିନ୍ ସିଟିକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆଜିଠୁ ବର୍ଷା କମିବା ସହିତ ରାଜ୍ୟରେ ଶୀତ ବଢ଼ିବ, କମିବ ସର୍ବନିମ୍ନ ତାପମାତ୍ରା। ପଶ୍ଚିମା ବାୟୁ ପ୍ରଭାବରେ ଓଡ଼ିଶାରେ ପୁଣି 27 ବେଳକୁ ବର୍ଷା ସମ୍ଭାବନା ରହିଛି। 27 ତାରିଖ ସନ୍ଧ୍ୟା ପରେ କିମ୍ବା 28 ତାରିଖରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ଅମିୟରଞ୍ଜନ, ଆଜିଠୁ ପାଗ ସୁଧୁରିବ, ବର୍ଷା କମିବ, କ'ଣ ଅନୁମାନ ପାଣିପାଗ ବିଭାଗର ସୂଚନା କ'ଣ?
ଦେଖନ୍ତୁ ପ୍ରିୟ, ଆପଣ ଯେଉଁ ନଜର ପକେଇବେ, ଅଦିନିଆ ବର୍ଷା ପାଇଁ ସାରା ରାଜ୍ୟ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ରହିଛି। ଆପଣ ଯେଉଁ ଦେଖିବେ, ବିଲରେ ପାଣି ରହିଛି, ଧାନ ମଧ୍ୟ ଗଜା ହେଉଥିବା ଚିତ୍ର ସାମ୍ନାକୁ ଆସୁଛି, ଯାହାକି ଚାଷୀ କୂଳ ପାଇଁ ସିଧାସଳଖ ପ୍ରଭାବ ପଡ଼ିଛି। ଏ କଷ୍ଟ ଏତିକିରେ ସରୁନି। ଅନୁମାନ କରାଯାଉଛି 27 ତାରିଖ ବେଳକୁ ମଧ୍ୟ ପଶ୍ଚିମା ଝଡ଼ର ପ୍ରଭାବ ରହିପାରେ ଏବଂ 27, 28 ମଧ୍ୟ ବର୍ଷା ହେବା ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆପଣ ଯଦି ପ୍ରିୟ ଦେଖିବେ, ଲଗାତାର 7 ସପ୍ତାହ ବିତିଗଲାଣି, ଏ ଅଦିନିଆ ବର୍ଷା ଜନଜୀବନକୁ ଗୋଟେ ପ୍ରକାର ବେହାଲ କରୁଛି। କେବଳ ସ୍ଥିତି ସେତିକିରେ ସୀମିତ ନାହିଁ, ଯେହେତୁ ଜଳବାୟୁପୂର୍ଣ୍ଣ ବାଷ୍ପ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯାହାଫଳରେ କି ପାଗ କୋହଲା ରହିବା ସହିତ ମେଘୁଆ ମଧ୍ୟ ରହୁଛି ଏବଂ ଥଣ୍ଡାରେ ପବନ ମଧ୍ୟ ଜନଜୀବନକୁ ଆଉ ଟିକେ ଅତିବ୍ୟସ୍ତ କରୁଛି। ଆପଣ ଯଦି ପ୍ରିୟ ଦେଖିବେ, ଯେଉଁ କଥା କୁହାଯାଉଛି, ଶୀତ ଅନୁମାନ କରାଯାଉଛି ଯେ 27, 28 ମଧ୍ୟ ବର୍ଷା ହେବାର ଅନୁମାନ କରାଯାଉଛି। 30 ତାରିଖ ପରେ ହୁଏତ ଶୀତ ଫେରିପାରେ ବୋଲି କୁହାଯାଉଛି। ଅର୍ଥାତ୍ ନୂଆ ବର୍ଷ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବା ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଯଦି ଆପଣ ନଜର ପକେଇବେ, କିଛି ସମୟ ପୂର୍ବରୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ଟ୍ୱିନ୍ ସିଟି ସମେତ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ଯଦି ଦେଖିବେ ପ୍ରିୟ, ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି, ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଅନୁମାନ କରାଯାଉଛି। କିନ୍ତୁ ଇଏ ଆକଳନ କରାଯାଉଛି ହୁଏତ ଆଜି ଅପରାହ୍ନ ପରେ ପାଗରେ ପରିବର୍ତ୍ତନ ଆସିପାରେ। ବିଶେଷ କିଛି ଜାଗାରେ, କେବଳ କିଛି କିଛି ଜାଗାକୁ ଛାଡ଼ିଦେଲେ ବର୍ଷା କମିପାରେ ବୋଲି ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରିୟ।
ଅମିୟରଞ୍ଜନ, ଟ୍ୱିନ୍ ସିଟିକୁ ନେଇକି କିଭଳି ପାଣିପାଗ ବିଭାଗ ସୂଚନା ଦେଇଛି ଏବଂ ଆଗାମୀ 3 ଘଣ୍ଟା ପାଇଁ ବର୍ଷା ନେଇକି ୱାର୍ଣ୍ଣିଂ ମଧ୍ୟ ଦେଇଛି ଟ୍ୱିନ୍ ସିଟି ପାଇଁ?
ପ୍ରିୟ, ଯଦି ଆପଣ ନଜର ପକାଇବେ, ଗତକାଲି ମଧ୍ୟ ଆପଣ ଦେଖିଲେ ଦିନ ତମାମ ଝରି ବର୍ଷା, କେତେବେଳେ ବର୍ଷାର ପରିମାଣ ମଧ୍ୟ ବଢୁଥିଲା ଏବଂ ଆଜି ଯଦି ଆପଣ ନଜର ପକାଇବେ, ସକାଳୁ ମଧ୍ୟ ତୁହାକୁ ତୁହା ବର୍ଷା ଆପଣ ଦେଖିଥିଲେ। ଯଦିଓ ବର୍ତ୍ତମାନ ବର୍ଷା ଛାଡ଼ିଛି, କିନ୍ତୁ ଅନୁମାନ କରାଯାଉଛି ଆଗକୁ ମଧ୍ୟ ବର୍ଷା ରହିପାରେ। ଅର୍ଥାତ୍ ଆଜି ମଧ୍ୟ ଟ୍ୱିନ୍ ସିଟି ପାଗ ମେଘୁଆ ରହିବ, କୋହଲା ରହିବ ଏବଂ କିଛି କିଛି ସମୟ ବା କେତେବେଳେ କେତେବେଳେ ଗୋଟେ ଫେଜ୍ ଫେଜ୍ ବର୍ଷା ହେବା ନେଇ ଅନୁମାନ କରାଯାଉଛି ଏବଂ ଏ ଚିତ୍ର ହୁଏତ ଆସନ୍ତାକାଲି ପରିବର୍ତ୍ତନ ଆସିପାରେ, କିନ୍ତୁ ଆଜି ଟ୍ୱିନ୍ ସିଟିରେ ବର୍ଷା ନେଇ ଅନୁମାନ କରାଯାଉଛି।
ଓକେ, ପାଗରେ ସୁଧାର ଅବସ୍ଥା ଆଜିଠୁ ଆସିବ, ଅର୍ଥାତ୍ ଆଜିଠୁ କମିବ ବର୍ଷା, କିନ୍ତୁ 27ରୁ ପୁଣି ବର୍ଷା ବଢ଼ିବ, ଏ ପ୍ରକାର ଆକଳନ ବର୍ତ୍ତମାନ ସମୟରେ ହେଉଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସିନିୟର ରିପୋର୍ଟର ଅମିୟରଞ୍ଜନ ସିଂ, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।